ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ମୀନା ମାଝୀଙ୍କ ପ୍ରଚାର ସରଗରମ ହେଉଥିବା ଦେଖିବାକୁ ମିଳିଛି। ସଦର ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଶହ ଶହ ବିଜେଡି କର୍ମୀମାନଙ୍କୁ ନେଇ ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବିଧାୟିକା ପ୍ରାର୍ଥିନୀ ମୀନା ମାଝୀଙ୍କୁ ଗ୍ରାମବାସୀମାନେ ଫୁଲ ଚନ୍ଦନ ଦେଇ ବନ୍ଦାପନା କରିବା ସହିତ ଆଦିବାସୀ କଳାକାରମାନେ ମାଦଲର ତାଳେ ତାଳେ ଗ୍ରାମରେ ନିର୍ବାଚନୀ ଶୋଭାଯାତ୍ରା କରିବା ସହିତ ଭୋଟର ଭାଇ ଭଉଣୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ବ୍ଲକର ଖେଣ୍ଡେରା, ନହବେଡା, ନିଶ୍ଚିନ୍ତପୁର, ଗୁମୁରା ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଧାୟିକା ପ୍ରାର୍ଥିନୀ ମୀନା ମାଝୀ ଶୋଭାଯାତ୍ରା କରିବା ସହିତ ଭୋଟରମାନଙ୍କୁ ସାକ୍ଷାତ କରିବା ସହିତ ନିର୍ବାଚନରେ ବିଜୟ ଲାଭ କଲେ ଗାଁ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ଶୋଭାଯାତ୍ରାରେ ଉପସ୍ଥିତ ରହିଥିଲେ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା କ୍ଷୀରୋଦିନୀ ମହାକୁଡ଼, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବାବୁରାମ ନାୟକ, ରଞ୍ଜନ ବେହେରା, ବିପିନ ବିହାରୀ ଆପଟ ପ୍ରମୁଖ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।